ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲତରା ଥାନା ଅନ୍ତର୍ଗତ ପିଟାତଳି ଗ୍ରାମରେ ଗତ ଦିନରେ ହୋଇଥିବା ହିଂସାକାଣ୍ଡ ପରେ ଆକ୍ରୋଶମୂଳକ ଭାବେ ପୋଲିସ ଉପସ୍ଥିତିରେ ତିନି ଜଣଙ୍କ ଘରେ, ଯଥାକ୍ରମେ ନରସିଂହ ମୂର୍ତ୍ତି, ପି ଦେବା ଏବଂ ଜାନକୀ ରାଓଙ୍କ ଘରେ ପଶି 60 ଭରି ସୁନା ଓ ନଗଦ 10 ଲକ୍ଷ ଟଙ୍କା ସହ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି ବୋଲି ବିଜେପି ନେତା ମନୋରଞ୍ଜନ ଧ୍ୟାନ ସାମନ୍ତରା ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କ ସଠିକ୍ ତଦନ୍ତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏଭଳି ଘଟଣାକୁ ଏସ୍ପି ଜାଣିପାରୁନାହାନ୍ତି ଏବଂ ଗଣ୍ଡଗୋଳଠାରୁ ଦୂରେଇ ରହି ଶାନ୍ତି ଫେରାଇବା ପାଇଁ ଏସ୍ପିଙ୍କଠାରେ ଅନୁରୋଧ କରିଛନ୍ତି ବିଜେପି ନେତାଙ୍କ ସହ ବହୁ ଗ୍ରାମବାସୀ। ପରିସ୍ଥିତି ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରରୁ ଲଡ଼ୁକେଶ୍ୱର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।